ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକପ୍ରତାପଜେନାଙ୍କ ଦ୍ୱାରା ମେଗା ପାନୀୟଜଳ ପ୍ରକଳ୍ପ ଓ ଜରିଆଝିଲ୍ଲି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରି କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ପ୍ରଥମେ କୁଣ୍ଡି ପଞ୍ଚାୟତର ବିରୂପା ଗେଙ୍ଗୁଟି ନଦୀ ମଧ୍ୟରେ ହୋଇଥିବା ପ୍ରକଳ୍ପ କାର୍ଯ୍ୟସ୍ଥଳୀକୁ କିପରି ଭାବେ ନିର୍ମାଣ କରାଯାଉଛି ଏହା ବୁଲି ଦେଖିଥିଲେ। ପରେ ମଧୁପୁର ପଞ୍ଚାୟତ ପରିଦର୍ଶନ କରି ମେଗା ପ୍ରକଳ୍ପର ସମସ୍ତ କାର୍ଯ୍ୟକୁ ଦେଖିବା ପରେ ପ୍ରକଳ୍ପ ଅଧିକାରୀଙ୍କଠାରୁ ପ୍ରକଳ୍ପ ଉପରେ ପଚାରି ବୁଝିଥିଲେ। ସେଠାରେ ଏକ ସଭାରେ ଯୋଗଦେଇ ଏହି ପ୍ରକଳ୍ପ ଦ୍ୱାରା କିପରି ଲୋକମାନେ ବିଶୁଦ୍ଧ ପାଣି ପାଇପାରିବେ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ମୁଶ୍ରିଦ ରିଆଜୁଲ ହୁଦା, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ରବୀନ୍ଦ୍ର ବାଘ, ପ୍ରୀତମ କାନୁନଗୋ, ଜୟନ୍ତ ବିଶ୍ୱାଳଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସେହିପରି ମାହାଙ୍ଗା ପଞ୍ଚାୟତ ଗସ୍ତ କରି ଜରିଆଝିଲିର ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ।
ମାହାଙ୍ଗାରେ ହେଉଥିବା ପିଇବା ପାଣି ପ୍ରକଳ୍ପ, ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ସେ କାମର ସମୀକ୍ଷା କରିବା ପାଇଁ ଆଜି ଆମେ ଆସିଥିଲୁ। ଏବଂ ଏଠି ଆମେ ଯାହା ଦେଖିଲୁ କି ଆମର ଯେଉଁଠି ଇନଟେକ୍ ୱେଲ୍ ହେଉଛି, ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେ ଇନଟେକ୍ ୱେଲ୍ର କାମ 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ଏବଂ ଯେଉଁଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2023 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ 2023 ଜୁନ୍ ଜୁଲାଇ ସୁଦ୍ଧା ଆମେ ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ପାଇପ୍ରେ ଘରେ ଘରେ ପିଇବା ପାଣି ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ଏ ପ୍ରକଳ୍ପ ଜରିଆରେ ଆମର ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର 6ଟି ପଞ୍ଚାୟତ ଏଠୁ ଆମେ କଭର କରାଯିବ ଏବଂ ସମସ୍ତେ ଘରେ ଘରେ ପିଇବା ପାଣି ପାଇବେ। ଆଉ ଏଥିପାଇଁ ପ୍ରାୟ 218 କୋଟି ଟଙ୍କା ଖର୍ଚ୍ଚ ହେଉଛି, 218 କୋଟି ଟଙ୍କା। ଏବଂ ଆଜି ସବୁ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିକି କେମିତି ଏ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ଲୋକମାନେ କେତେ ଶୀଘ୍ର ପିଇବା ପାଣି ପାଇବେ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ କହିଛୁ। ଏବଂ ଯେତେ ଶୀଘ୍ର ହେଇପାରିବ ତାକୁ କମ୍ପ୍ଲିଟ୍ କରିକି ଆମେ ମାହାଙ୍ଗା ବ୍ଲକର ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ।
ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ତ୍ରିନାଥ ଜେନା, ସରପଞ୍ଚ ମମତା ସୁତାର, ସମିତି ସଭ୍ୟ ଦୁର୍ଗାପ୍ରସାଦ ବାରିକ, ସଦାଶିବ ଦାସ, ରଜନୀକାନ୍ତ ପରିଡ଼ା ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।